ଇଏ ଯାହା ହଉ, ଏଇ ଏତେ ଦିନ ପରେ ଘରଟାକୁ ରଙ୍ଗ ଦେଲାରୁ ଏ ଘରଟା ଘର ଭଳି ଲାଗିଲା। ଇଏ ହେଇଟି ସୁଲୋଚନା, ଏଇ ଏଥର ଦୀପାବଳିରେ ଘରକୁ ଭଲ ଭାବରେ ସଜାଇବା ଦାୟିତ୍ୱ ତମର। ଏ ମୁଁ ଯାଏ ବଜାରରୁ ଦୀପାବଳି ପାଇଁ କିଛି ମିଠା ଫିଠା ଆଉ ସେ ବାଳୁଙ୍ଗା ପାଇଁ ଦିଟା ବାଣ ନେଇ ଆସେ। ତମେ ବାବୁନାକୁ ପଠେଇକି ଏ ସନୁ ଦୋକାନରୁ ଦୀପ ଆଉ ତେଲ ନେଇ ଆସିବ।
ବାବୁନା, ବାବୁନା।
ହଁ ବୋଉ।
ବାବୁନା, ଗଲୁ ଗଲୁ, ସନୁ ଦୋକାନରୁ ଦୀପ ଆଉ ତେଲ ନେଇ ଆସିବୁ, ସନ୍ଧ୍ୟା ବେଳକୁ ଦୀପ ଲଗା ହବ।
ବୋଉ, ଆଉ କଣ ବାଣ ଆଣିବାନି କି?
ବାଣ ତ ବାପା ବଜାରରୁ ଆଣିବେ, ତୁ ଯା ଖାଲି ଦୀପ ଆଉ ତେଲ ନେଇ ଆସିବୁ।
ଆଲେ ବାବୁନା, ବେ କୁଆଲେ ଦାଉ ତୁ?
ମୁଁ ସନୁ ଭାଇ ଦୋକାନକୁ ଦୀପ ଆଉ ତେଲ ଆଣିବାକୁ ଯାଉଛି। ଆ ଯିବା।
ହଉ ତାହେଲେ।
ଆରେ ରାଜୁ, ଆରେ କଣ ବାଣ ନବୁ? ଆରେ ସବୁ ରକମ ବାଣ ଅଛି ମୋର ପାଖରେ। ଆରେ କଣ ନବୁ କହ? ଆରେ ଚିନା ପଟକା, ତାଳ ପଟକା, ଏକ ଦମକିଆ, ଦି ଦମକିଆ, ଚାରି ଦମକିଆ, ଛଅ ଦମକିଆ, ଚକୋଲେଟ ବମ୍, କଚଡ଼ା ବମ୍, ନଡ଼ିଆ ବମ୍, ଟାଇମ ବମ୍।
ହେଁ, ଟାଇମ ବମ୍?
ତୋର ହଁ, ଟାଇମ ବମ୍ ମାର୍କେଟକୁ ନୂଆ ଆସିଛି। ଆରେ ତୁ ଏ ବର୍ଷ ନିଆଁ ଲଗେଇବୁ, ତାର ଆର ବର୍ଷକୁ ଫାଟିବ।
ସୋନୁ ଭାଇ, ମତେ ଏମିତି ବମ୍ ଦିଅ ଯେମିତି ସେ ବମ୍ ଫୁଟିବ ମାନେ ଆମ ଗାଁ ପୁରା କମ୍ପିବ।
ବେ ଲାଦୁ, ବେ ତୁ ଗୋଟେ କାମ କଲୁନୁ, ବେ ତୁ ପଲମାନ ବୋମା ନେଇ ଆସୁନୁ। ଆମ ଗାଁ କାହିଁକି, ତାହେଲେ ପୃଥିବୀ କମ୍ପିବ। କହିଲା କେତେ ନା ଆମ ଗାଁ କମ୍ପିବ।
ତୋର ହେଇ ନେ ରାଜୁ, ଆରେ ମୁଁ ବାଛି ବାଛି ବଢିଆ ବଢିଆ ବାଣ ଦେଇଛି, ଏକଦମ ବଢିଆ ଫାଟିବ। ତୋର ଖାଲି ତାକୁ ଆଜି ତାକୁ ଖରାରେ ପକେଇଦବୁ।
ହଉ ତାହେଲେ ମୁଁ ଏବେ ଯାଉଛି।
ବେ ରାଜୁ, ସନ୍ଧ୍ୟା ବେଳକୁ ଆମ ଘର ପାଖକୁ ପଳେଇ ଆସିବୁ, ଆମେ ସମସ୍ତେ ସେଇଠି ମିଶିକି ବାଣ ଫୁଟେଇବା।
ଠିକ ଅଛି ବାବୁନା।
ଆଉ ତୁଲ ଆଗ ତଲେ ଲୋକ ଦିଦି ଦୌଲୁଆ ହେଇକି ଗୋଲ ବସିଥିବୁ ନା, ତାପରେ ମୁଁ ବୁଝିମି ତୋ କଥା।
ନା ନା, ମୁଁ ନିହାତି ଯିବି।
ସୋନୁ ଭାଇ, ମତେ 20ଟା ଦୀପ ଆଉ 500 ଗ୍ରାମ ତେଲ ଦିଅ।
ଆରେ ବାବୁନା, ଆରେ ବାଣ ନବୁନି କି?
ନାଇଁ ସୋନୁ ଭାଇ, ବାଣ ମୋ ବାପା ବଜାରରୁ ଆଣିବେ।
ତୋର ବଜାରରୁ ଆଣିବେ?
ହଁ ତନୁ ଭାଇ, ମୁଁ ଶୁଣିଥିଲି କି ହେଲେ ତମେ ସବୁ ଡ୍ୟାମେଜ ମାଲ ବିକ୍ରି କରୁଛ, ଗଲା ବତିକା ମାଲ ତମକୁ ଦଲମତ ହେବନି ଦେଖିବ ତନୁ ଭାଇ।
ଧୁସ୍, ତୋର କିଏ କହିଲା? ଆରେ ମୋ ବାଣ ପୁରା ଏକ ନମ୍ବର ବାଣ। କାଲି ପରା ମୁଁ ନିଜେ ଯାଇକି ବାଛୁରୀ ପଣାରୁ ବାଣ ନେଇକି ଆସିଛି।
ହଉ ତାହେଲେ ତମେ ବାବୁନାକୁ ଦୀପ ତେଲ ଦିଅ ଆଉ ମତେ ଚକୋଲେଟ ବମ୍ ପ୍ୟାକେଟ ଗୋଟେ ଦିଅ।
ତୋର ହେଇନିଅ।
ଆଲେ ବାବୁନା, ବେ ନେ, ବେ ଏଇ କାତିଲେ ବାଣ ପୁତା।
ଇଏ ଆରେ ପିଲାମାନେ, ଏ ସମସ୍ତେ ବାଣ ଦେଖିକି ଫୁଟେଇବ।
ଆରେ ପ୍ରଧାନ ବାବୁ, ହ୍ୟାପି ଦିୱାଲି।
ଇଏ ହ୍ୟାପି ଦିୱାଲି ଶୁକୁରା। ଏ ଆଉ ସନୁ କାଇଁ?
ଆରେ ତା କଥା କୁହନି ପ୍ରଧାନ ବାବୁ, ଆରେ ସେ ତାର ବେପାରୀ ଲୋକ, ତାର ଦୋକାନ ଖୋଲିକି ବସିଛି। ମୁଁ ମୋର ଏକା ବାଣ ଫୁଟଉଥିଲି, ଜମା ଭଲ ଲାଗିଲାନି, ସେଇଥିପାଇଁ ଏଠିକି ପଳେଇ ଆସିଲି। ଏଠି ଆମର ବାବୁନା ଏକା ସବୁ ମିଶିକି ବାଣ ଫୁଟେଇବା।
ଶୁକ୍ର ପିସା, ମୋ ରକେଟ ଗଲା।
ଇଲୋ ବାପଲୋ, ଏ ଆଇଲା ରେ, ଆଇଲା ରେ, ଏ ହୁଇସ୍ ହୁଇସ୍, ଏ ସିଆଡ଼େ ଯା, ଏ ସିଆଡ଼େ ଯା, ଏ ପଳା ପଳା ପଳା, ଏ ମାଲୋ।
ଆଲେ ଲାଦୁ ବେ, କିତ ହେଲା ବେ? ତୁ ବାଣ ଫୁଟଉନୁ କିତ ପାଇଁ?
ହେରୁ, ଜାଣିଛୁ, ମୋର ଗୋଟେ ବି ବାଣ ଫୁଟୁ ନାହିଁ।
କିତ ହେଲା? ଆଲେ ଗୁତେ ବୋଲି ବାଣ ଫୁଟୁନୁ ନା? ଦେଖିଆ, ଆନଲୁ ମତେ। ତୁ ଠିକ କହିଛୁ ଲାଦୁ, ଏ ବାଣଗୁଲା ଜମା ଫୁଟୁନି। ସେ ତନୁଆଇଟା ପୁରା ଖୋଲା ବାଣ ବିକ୍ରି କରୁତୁ, କହିଲା କି ତୋ ବାତୁଲି ପଲାରୁ ବାଣ ଆନ୍ତି, ମିତୁଆ କହୁଛି କାଲ।
ରାଜୁ, ତୁ ମନ ଦୁଃଖ କରନି, ତୁ ଏଇଠି ଠିଆ ଆଉ ଏଇଠି ବାଣ ନେଇକି ଫୁଟା।
ପିଲାମାନେ, କ୍ଷୀରି ନେଇଯାଅ।
ଆଲେ ବାବୁନା ବେ, ଲାଦୁ କାଇଁ? ଲାଦୁ!
ରାଜୁ, ଘୁଚି ଯା। ରାଜୁ, ତୁ କଣ ଜାଣିନୁ?